ସାମ୍ବାଦିକ ସମ୍ମିଳନୀ ଡାକିବାର ପ୍ରମୁଖ କାରଣ ହେଉଛି ବିଶ୍ୱ ଶ୍ରମିକ ଦିବସ, ମଇ ଦିବସ, ମଇ 1 ତାରିଖ ଦିନ ପାଳନ କରାଯାଉଛି। ଯେତେବେଳେ 1 ତାରିଖ ଦିନ ପାଳନ କରାଯାଉଛି, ଗୋଟେ ପୃଥିବୀ ପାଳନ କରୁଛି। ସେ ପାଳନ କରିବାର ଲକ୍ଷ୍ୟ ଥିଲା 8 ଘଣ୍ଟା ଶ୍ରମ ଦିବସ ସମ୍ପର୍କରେ। ଦୁର୍ଭାଗ୍ୟ, ଓଡ଼ିଶା ସରକାର, ନୂଆ ସରକାର ଆସିଲେ, ମୋହନ ବାବୁଙ୍କ ସରକାର, ତାକୁ 10 ଘଣ୍ଟା ନୋଟିଫିକେସନ୍ କାଢ଼ିଲେ। ପରୋକ୍ଷରେ 12 ଘଣ୍ଟା କାମ କରୁଛନ୍ତି ଶ୍ରମିକ ଲୋକ। ତାଙ୍କର ସୁରକ୍ଷା ନାହିଁ, ସ୍ଥାୟୀ ନାହିଁ, କିଛି ନାହିଁ। ଇଏ ହେଉଛି ବିଶ୍ୱ ଶ୍ରମିକ ଦିବସର ବଡ଼ ବଡ଼ ଆଧାର। କାର୍ଯ୍ୟ ନିଘଣ୍ଟ, ତାକୁ ଠିକ୍ କର। ଦ୍ୱିତୀୟ କଥା ପ୍ରଶ୍ନ ହେଉଛି ମିନିମମ୍ ୱେଜ୍, ଯେଉଁଥିପାଇଁ ଦାଦନ କଥା କହିଥିଲେ, ନୂଆ ସରକାର କହିଥିଲା, କାହିଁ ଦାଦନ ସମାଧାନ ହେଇପାରୁନି? ଦାଦନ ଶ୍ରମିକର ମୂଳ ରୁଟ୍ ହେଉଛି ୱେଜ୍ ଭ୍ୟାରିଏସନ୍, ମାନେ ଯେଉଁ ଦୈନିକ ମଜୁରୀର ଭ୍ୟାରିଏସନ୍। ଯେଉଁଠି ଅଧିକା ଅଛି, ଲୋକ ସେଠି ଯାଉଛନ୍ତି। କେରଳାରେ ଆଜି 700 ଟଙ୍କା ମିନିମମ୍ ୱେଜ୍, ସେଠି ଯାଉଛନ୍ତି। ଆମର 476 ଟଙ୍କା ଅଛି। ନବୀନ ବାବୁ ଏକାଥରେ 403 ଟଙ୍କାରୁ 4 ଟଙ୍କା ପର୍ଯ୍ୟନ୍ତ ବଢ଼େଇଥିଲେ ଏକାଥରେ। ଓଡ଼ିଶାର ଇତିହାସରେ ଏକାଥରେ ଏତେ ବଢ଼ିନଥିଲା। ବିଜୁ ବାବୁ ଗୋଟେ ସମୟରେ 92 ମସିହାରେ, ପ୍ରଫୁଲ୍ଲ ବାବୁ ଶ୍ରମ ମନ୍ତ୍ରୀ ସେତେବେଳେ, ଏକାଥରେ 11 ଟଙ୍କାରୁ 25 ଟଙ୍କା କରିଥିଲେ। ଗୋଟେ ବିପ୍ଳବିକ ପରିବର୍ତ୍ତନ ଆଣିଥିଲେ, 11 ଟଙ୍କାରୁ 25 ଟଙ୍କା। ନବୀନ ହେଉଛନ୍ତି 104 ଟଙ୍କା ପର୍ଯ୍ୟନ୍ତ ଏକାଥରେ ବୃଦ୍ଧି କଲେ। ଆମେ ଦାବି କରୁଛୁ, ଶ୍ରମ ଦିବସରେ 800 ଟଙ୍କା ଦୈନିକ ମଜୁରୀ ବୃଦ୍ଧି କରାଯାଉ। ଦୈନିକ ମଜୁରୀ 476 ଟଙ୍କାରୁ 800 ଟଙ୍କା କରାଯାଉ। ହଁ, 476 ଟଙ୍କାରୁ 800 ଟଙ୍କା କରାଯାଉ। ଏଇଟା ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ବିଶ୍ୱ ମଇ ଦିବସରେ। ଶ୍ରମିକ, କର୍ମଚାରୀ, ସାମ୍ବାଦିକ ଭାଇମାନେ ମାନେ କାମ କରୁଛନ୍ତି, ସାମାଜିକ କଲ୍ୟାଣ ପାଇଁ ରାଜ୍ୟ ସରକାର ପ୍ୟାକେଜ ଦେଉଛନ୍ତି। କେଇ ଲକ୍ଷ ଆଉଟସୋର୍ସିଂ ଭାଇମାନେ ରାସ୍ତାରେ ଲଢ଼ୁଛନ୍ତି, 15 ବର୍ଷ, 20 ବର୍ଷ କାମ କଲେ। ନବୀନ ବାବୁଙ୍କ ସମୟରେ 25% ଏକାଥର ତାଙ୍କର ପ୍ରାପ୍ୟକୁ ବଢ଼ାଯାଇଥିଲା। ତମେ ଆଜି ପର୍ଯ୍ୟାୟକ୍ରମେ କର, ସେଟା ସ୍ଥାୟିତ୍ୱ କରିବା ପାଇଁ ବାଟ କର। ସେ ପାର୍ଟଟା ଗୋଟେ ବଡ଼ କଥା। ଅଙ୍ଗନବାଡ଼ି, ଆଶା, ପାଚିକା, ମିଶନ ଶକ୍ତିରେ କାମ କରୁଥିବା ଏମ୍ବିକେ, ସିଆର୍ପି, ଏମାନେ 7 ଲକ୍ଷ, 8 ଲକ୍ଷ ପାଖାପାଖି ଅଛନ୍ତି। ସେମାନେ କାମ କରୁଛନ୍ତି। ଅଙ୍ଗନବାଡ଼ି 50 ବର୍ଷ, ଆଶା 14 ବର୍ଷ, 15 ବର୍ଷ। ତାଙ୍କୁ ଶ୍ରମିକର ମାନ୍ୟତା ଦିଆଯାଉ। ଦେଲେ ସେ ଶ୍ରମ ବିଭାଗର ପରିସରକୁ ଆସିବେ। ମିନିମମ୍ ୱେଜ୍ କଥା ଆସିବ, କେତେ କଥା ଆସିବ। ତାଙ୍କୁ ଶ୍ରମିକର ମାନ୍ୟତା ଦିଅନ୍ତି, ଭଲେଣ୍ଟିୟର ଭାବରେ କାମ କରାହେଉଛି। ପାଚିକା ଗୋଟେ ସଂଗଠନ, ପାଖାପାଖି 2 ଲକ୍ଷ, ଲକ୍ଷେ 76, 2 ଲକ୍ଷ ଲୋକ କାମ କରୁଛନ୍ତି। ତାଙ୍କୁ ଦୈନିକ 100 ଟଙ୍କା ବି ନାହିଁ। ଶ୍ରମିକର ମାନ୍ୟତା ତମେ ଦିଅ। ଆମେ ଆଉ କିଛି ଦାବି କରୁନୁ, ଶ୍ରମିକର ମାନ୍ୟତା ଦିଅ। କଲ୍ୟାଣ ବୋର୍ଡ, ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ, ନବୀନ ବାବୁ ଇତିହାସ ରଚନା କରିଥିଲେ ଭାରତବର୍ଷରେ। ଯେତେ କଲ୍ୟାଣକାରୀ ଯୋଜନା, ଘର ତିଆରି ପାଇଁ ଟଙ୍କା, ଦୁର୍ଘଟଣାରେ 6 ଲକ୍ଷ, ଜେନେରାଲ ଡେଥରେ 4 ଲକ୍ଷ, ପିଲା ପଢ଼ିବା ପାଇଁ 40,000 ଟଙ୍କା, କ'ଣ କ'ଣ ନ କରିଥିଲେ, ତାହା ଆଜି ସ୍ଥାଣୁ ଅବସ୍ଥାରେ, ତାର ଅଧ୍ୟକ୍ଷ କେହି ନାହାନ୍ତି। ପରିବହନ ଡ୍ରାଇଭର ଆସୋସିଏସନ କଲ୍ୟାଣ ବୋର୍ଡ ତିଆରି ହେଲା, ତାର ବି ନିଷ୍କ୍ରିୟ, ତାର ଅଧ୍ୟକ୍ଷ ନାହାନ୍ତି। ଅସଂଗଠିତ ଶ୍ରମିକର ଅଧ୍ୟକ୍ଷ କେହି ନାହାନ୍ତି। ଅଧ୍ୟକ୍ଷ ନିଯୁକ୍ତି ଦିଅ, ଅଫିସର ନିଯୁକ୍ତି ଦିଅ, ସେ କଲ୍ୟାଣ ବୋର୍ଡକୁ ସକ୍ରିୟ କରି ସବୁ ପ୍ରକାର ସୁବିଧା ସେଥିରେ ଯୋଗାଇ ଦିଅ। ଇଏ ହେଉଛି ଆମର ଆଜି ଦାବି ଭିତରେ ଏ ଗୋଟେ ଅନ୍ୟତମ ଦାବି। ଏବଂ ଅନ୍ୟ ପୁରା ଶ୍ରମ ବିଭାଗଟା ନିଷ୍କ୍ରିୟ, ବ୍ଲକଠୁ ଆରମ୍ଭ କରି ଆକୁ କ୍ରିୟାଶୀଳ କର, କଲ୍ୟାଣକାରୀ ଯୋଜନାକୁ କାର୍ଯ୍ୟକାରୀ କର। ଏଇ ଦାବି ଗୁଡ଼ିକ ନେଇ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏକ ସ୍ମାରକପତ୍ର ପ୍ରଦାନ କରୁଛୁ। ମଇ ଦିବସରେ ଆମେ ଆହ୍ୱାନ ଦେବୁ, ଆନ୍ଦୋଳନକୁ ଓହ୍ଲେଇବୁ ଏଇ ଦାବି ଗୁଡ଼ିକ ଉପରେ। ପ୍ରଫୁଲ୍ଲ ବାବୁ ସଭାପତି ଆମର କହିବେ।